ଏବଂ କହି ରଖୁଛି, 30 to 50% subsidy ଆପଣ ମଧ୍ୟ ପାଇପାରିବେ।
ଆପଣ ତ ମାର୍କେଟ କେବେ ଡାଉନ୍ ହବାରେ ହିଁ
ନାଇଁ। ନାଇଁ, ସେମିତି କିଛି ନାହିଁ। 10% to 160% ମଧ୍ୟ ରହିପାରେ। ଯଦି କୋଲ୍ ଇନଭେଷ୍ଟମେଣ୍ଟ କରନ୍ତୁ, 160% ଆପଣ ରିଟର୍ନ।
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଜାଣିବା ଇନଭେଷ୍ଟମେଣ୍ଟ କେଉଁ କେଉଁ ଜାଗାରେ କଲେ ଆପଣ ଅଧିକ ରିଟର୍ଣ୍ଣ ପାଇପାରିବେ। ଆପଣ ବୋଧେ ଜାଣିନଥିବେ, ଆପଣ ଯଦି ଘରେ ପଇସା ରଖୁଛନ୍ତି କିମ୍ବା ଅନ୍ୟ ଯେଉଁ ଜାଗାରେ ପଇସା ରଖୁଛି, ଯେଉଁଠି କି ସମସ୍ତେ ପଇସା ରଖୁଛନ୍ତି, ଯଦି ଆମେ ସେଇ ଜାଗାରେ ପଇସା ରଖନ୍ତି, ତାହେଲେ ଆମେ ଲସ୍ରେ ପଡ଼ିବା। ଆପଣ ଜାଣିଛନ୍ତି କି ନାହିଁ? ଚାଲନ୍ତୁ ଆମେ ଜଣେ ଜାଣିବା ଫାଇନାନ୍ସିଆଲ ଆଡ଼ଭାଇଜର, ଯିଏକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ ମାନସ କୁମାର ଜେନା, ଯିଏକି ଏବେ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କଠାରୁ ଆମେ କିଛି ଆଡ଼ଭାଇସ୍ ନେବା, କେମିତି ଆମେ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କଲେ ଅଧିକ ରିଟର୍ଣ୍ଣ ପାଇପାରିବା। Welcome sir ଆମର ଟ୍ରୁ ଆଣ୍ଡ ଫେୟାରକୁ। ସାର୍, 2022 ପୁରିଗଲା, 2023ରେ ଆମର ଯେଉଁ ଦର୍ଶକ ଭାଇମାନେ ଅଛନ୍ତି, ସେ କିଛି ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ କେଉଁ ଜାଗାରେ ସେ ଇନଭେଷ୍ଟମେଣ୍ଟ କଲେ ଅଧିକ ରିଟର୍ଣ୍ଣ ପାଇପାରିବେ? ଆମ ଦର୍ଶକ ଭାଇମାନଙ୍କୁ ଟିକେ ନଲେଜ ପ୍ରୋଭାଇଡ଼ କରିଦିଅନ୍ତୁ।
First of all, thank you ଦେବି ଟ୍ରୁ ଆଣ୍ଡ ଫେୟାର ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ନବବର୍ଷର ଶୁଭେଚ୍ଛା ଜଣାଇକି ଆଗକୁ ଯାଉଛି, ତାକି କିଛି ଇନଫର୍ମେସନ୍ ଆପଣଙ୍କୁ ସେୟାର କରିପାରିବି। ତ ସେଥିପାଇଁ ଆପଣମାନେ ଯେହେତୁ ଆମ ସହିତ ଯୋଡ଼ି ରହିଛନ୍ତି, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଆମେ ଜାଣିନେବା ଯେ ଆମେ 2023 ମସିହାରେ ଆମେ ଯଦି କେଉଁଠି କେଉଁଠି ଆମେ ଇନଭେଷ୍ଟମେଣ୍ଟ କଲେ ଆମର କେତେ ରିଟର୍ଣ୍ଣ ଆସିପାରିବ। ଇନଭେଷ୍ଟମେଣ୍ଟ କରିବାର କାପାସିଟି ଡିପେଣ୍ଡ କରୁଛି ଆପଣଙ୍କର ରିସ୍କ ନେବା କାପାସିଟି ଉପରେ। ଆପଣମାନେ ଯଦି ରିସ୍କ ନେବାକୁ ଅଧିକ ଚାହୁଁଛନ୍ତି, ତ ରିଟର୍ଣ୍ଣ ତ ଅଧିକ ଆସିପାରେ। ଯଦି ଆପଣ ରିସ୍କ ନେବାକୁ ଅଧିକ ଚାହିଁବେନି, ତ ରିଟର୍ଣ୍ଣ ଷ୍ଟାବିଲିଟି ପୋଜିସନରେ ଆସିପାରେ। ତ ତାର ବ୍ରିଫ୍ କ୍ଲାରିଫିକେସନ୍ ଆମେ ଆଜି ଏ ଭିଡ଼ିଓ ଆପଣଙ୍କୁ ଦେଇପାରିବୁ। ତ ସେଥିପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବେ। ଟିକେ ପେସେନ୍ସ ସହିତ ଦେଖିବେ ତ ଆପଣଙ୍କୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜିରୋ ରିସ୍କରୁ ମ୍ୟାକ୍ସିମମ୍ ରିସ୍କ, ମାନେ ଆପଣ କମ୍ ରିଟର୍ଣ୍ଣ ଅଧିକ ରିଟର୍ଣ୍ଣ କେଉଁ କେଉଁ ଏରିଆରେ ଆପଣ ପାଇପାରିବେ, ତାର ଆମେ ବ୍ରିଫଲି ଡିସ୍କସନ୍ ଦେଇପାରିବୁ। ପ୍ରଥମେ ଯଦି ଆପଣ କିଛି ରିସ୍କ ନେବାକୁ ଚାହିଁବେନି, ଓକେ, ଯଦି ଦର୍ଶକ ବନ୍ଧୁମାନେ ଆପଣମାନେ ଯଦି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, ତ ଆପଣମାନେ ଯେମିତିକି ଆପଣ ଘରେ ପଇସା ରଖୁଛନ୍ତି କି ଆପଣ ଯଦି ଅଧିକ ପଇସା ଅଛି, ଆପଣ ସେଫ୍ ଜୋନ୍ ପାଇଁ ଆପଣ ବ୍ୟାଙ୍କର ଲକରରେ ରଖୁଛନ୍ତି, ତ ସେ କେସ୍ରେ ଆପଣଙ୍କୁ କିଛି ରିଟର୍ଣ୍ଣ ମିଳିନଥାଏ। କିନ୍ତୁ ଆପଣ ଜାଣି ରଖିଥିବେ, ବର୍ତ୍ତମାନ କଷ୍ଟ ଅଫ୍ ଲିଭିଂ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତା ସହିତ ଆମର ଇନଫ୍ଲାସନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପ୍ରୋକ୍ସିମେଟଲି ଏବେ ଦେଖିବାକୁ ଗଲେ ଆମର ଇନଫ୍ଲାସନ୍ 6% ରହୁଛି।
ଆଜ୍ଞା ଆଜ୍ଞା
ଯଦି ଆମର ଇନଫ୍ଲାସନ୍ 6% ରହୁଛି, ଆମର ଯଦି ସେଭିଙ୍ଗସଟାକୁ ଆମେ ଯଦି ସେ ଗୋଟେ ଜାଗାରେ ରଖିଦେଲେ, ବକ୍ସ ଭିତରେ ରଖିଲେ, ତ ତାର ତ କୌଣସି ରିଟର୍ଣ୍ଣ ହିଁ ଆସିବ ନାହିଁ। ଅଲ୍ଟିମେଟଲି କହିବାକୁ ଗଲେ ଆମକୁ 6%ର ଲସ୍ ଆମକୁ ସଫର କରିବାକୁ ପଡ଼ିବ। 6% ଲସ୍ ମିନ୍ସ ଆପଣ ଯଦି 100 ଟଙ୍କା ଯଦି ରଖିଛନ୍ତି ପାଖରେ, ତ ବର୍ଷ ଏଣ୍ଡରେ ଆପଣଙ୍କୁ 106 ଟଙ୍କା ମିଳିବା କଥା। ଯେହେତୁ ଇନଫ୍ଲାସନ୍ ରେଟ୍ ଆମ 6% ହେଉଛି ଆପ୍ରୋକ୍ସିମେଟଲି, ତ ସେଇ 6 ଟଙ୍କାଟା ଆପଣ ପାଇପାରିବେ ନାହିଁ। ତ ସେଇଟାକୁ ଆମେ କହୁଛେ ନୋସନାଲ ଲସ୍। ତ ତେଣୁକରି ଆପଣ ସେଫ୍ ଜୋନ୍ରେ ନ ରହିକି ଟିକେ ଯଦି ଆଗକୁ ବାହାରି ପଡ଼ିବେ ନା, ତ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ମିଳିଯାଇପାରେ, ତ ରିଟର୍ଣ୍ଣ କିଛି ମିଳିଯାଇପାରେ।
ଦେଖନ୍ତୁ, ଯୋଉ ଭାଇମାନେ ଆପଣମାନେ ବାକ୍ସରେ ପଇସା ରଖୁଛନ୍ତି କିମ୍ବା ଲକରେ କୋଉଠି ରଖୁଛନ୍ତି ଘରେ, ଦେଖନ୍ତୁ, ଆପଣଙ୍କର ନିହାତି ଭାବରେ ନୋମିନାଲ ହଉ, ନୋମିନାଲ ଲସ୍ ହଉ କିମ୍ବା ଆପଣଙ୍କର ନିଶ୍ଚିତ ଭାବରେ ଲସ୍ ହେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଦେଖିବେ, ଗୋଟେ ଜିନିଷର ଦାମ ଥିବ 10 ଟଙ୍କା, ସେ ବଢ଼ିକି ଗୋଟେ ବର୍ଷ ପରେ 11 ଟଙ୍କା, 12 ଟଙ୍କା ଏମିତି ହେଇଯାଉଛି। ଆପଣମାନେ ଦେଖୁଥିବେ। ସେଇ କଥା ଆପଣମାନେ ଦେଖନ୍ତୁ, ଲକରେ ଆପଣ ବା ଘରେ ବାକ୍ସରେ ପଇସା ରଖନ୍ତୁ ନାହିଁ, ଆପଣଙ୍କର ଲସ୍ ହେଉଛି।
ନେକ୍ସଟ ମୋଡ୍ ଅଫ୍ ଇନଭେଷ୍ଟମେଣ୍ଟକୁ ଯିବା। Next is the savings. ଆପଣମାନେ ସମସ୍ତେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ସହିତ ପରିଚିତ। ଆଜିକାଲି ଏମିତି କୌଣସି ଲୋକ ନାହିଁ କି କାହାର ସେଭିଙ୍ଗସ୍ ବ୍ୟାଙ୍କରେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ। ସମସ୍ତେ ସେଭିଙ୍ଗ ବ୍ୟାଙ୍କ ଆକାଉଣ୍ଟ ଚଲାଉଛନ୍ତି। କିନ୍ତୁ ଆପଣ ଜାଣିଥିବେ, ସେଠିକାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ କମ୍। ଆପ୍ରୋକ୍ସିମେଟଲି କହିବାକୁ ଗଲେ 4.5 ମ୍ୟାକ୍ସିମମ୍ ମିଳୁଛି, ମାନେ ଇୟରଲି। ତ କହିବାକୁ ଗଲେ ଆମେ ଯଦି ବ୍ୟାଙ୍କରେ କୌଣସି ସେଭିଂ ବ୍ୟାଙ୍କରେ ଆମେ ଆକାଉଣ୍ଟସରେ ଯଦି ଅଧିକ ପଇସା ପକାଉଛେ, ତ ସେଥିରେ କୌଣସି ଆମକୁ କିଛି ମିନିମମ୍ ରିଟର୍ଣ୍ଣ ମିଳିଥାଏ, ତ ମ୍ୟାକ୍ସିମମ୍ ରିଟର୍ଣ୍ଣ ମିଳିପାରିବ ନାହିଁ। ଯଦି ଆପଣମାନେ କିଛି ସେଫ୍ ଜୋନ୍ରେ ଚାହୁଁଛନ୍ତି, ଲକର୍ ଠାରୁ ଅଧିକ ଟିକେ ଜଷ୍ଟ ଅଧିକ ହାୟର ଇଣ୍ଟରେଷ୍ଟ ପାଇବାକୁ ଚାହୁଁଛନ୍ତି, ତ ଆପଣ ସେଭିଙ୍ଗସରେ ରଖିପାରିବେ। କିନ୍ତୁ ବାସ୍ ଯଦି not the beneficial Beneficial way of investment.
benefit।
ଆପଣମାନେ ଯଦି କିଛି ଆଉ ଟିକେ ରିଟର୍ଣ୍ଣ ଅଧିକା ଚାହୁଁଛନ୍ତି, ତାହେଲେ ଆପଣ ଯଦି ଆଉ ଟିକେ ଜଷ୍ଟ ରିସ୍କ ନେବେ, ସେଫ୍ ଜୋନ୍ ଟିକେ ବାହାରି ଆସିବେ।
ନା ସାର୍, ଏଇଠି ଟିକେ ରଖିବାକୁ ଚାହିଁବି। ଦେଖନ୍ତୁ, ତାମାନେ ଆମର ଏଠି ମାନେ ସେଭିଙ୍ଗସ୍ ଆକାଉଣ୍ଟରେ ରଖିଲେ ବି ଆମର ଲସ୍ ହେଲା?
ହଁ, ଆପ୍ରୋକ୍ସିମେଟ୍ ଲସ୍ ନେଇ କେମିତି ନାହିଁ? ଦେଖନ୍ତୁ, ଆମର ଯଦି ଇନଫ୍ଲାସନ୍ ରେଟ୍ ହେଉଛି 6% ରହୁଛି, ସେଭିଙ୍ଗସ୍ ବ୍ୟାଙ୍କରେ ରଖିଲେ ଆମର 4.5% interest rate ମିଳୁଛି। ତ ଆପଣ ଦେଖନ୍ତୁ, 1.5% ଆପଣ ଲସ୍ ପାଇଲେ ନା?
ହୁଁ, ନିଶ୍ଚିତ ଭାବରେ। ଦର୍ଶକ ଭାଇମାନେ, ଏ ବି ଜାଣନ୍ତୁ, ଆପଣ ଯଦି ଯୋଉ ସେଭିଙ୍ଗସ୍ ଆକାଉଣ୍ଟରେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କର ଲସ୍ ହେଉଛି। ଆପଣ କେମିତି ବୁଝିପାରିଲେ ତ? ଦେଖନ୍ତୁ।
ତାପରେ ନେକ୍ସଟ
ତ ସେଥିପାଇଁ ଯଦି ଆପଣ ଟିକେ କମ୍ଫର୍ଟ ଜୋନ୍ ଟିକେ ବାହାରି ଆସିବେ, ତ ଆପଣ ଆଉ ଟିକେ ଜଷ୍ଟ ରିସ୍କ ନେଇକି ଉପରକୁ ଯିବେ, ତ ଆପଣ ଆପ୍ରୋକ୍ସିମେଟଲି କହିବାକୁ ଗଲେ ଆପଣଙ୍କ ବ୍ରେକ୍ ଇଭେନ୍ ପଏଣ୍ଟ ଆସିଯାଇପାରେ। ବ୍ରେକ୍ ଇଭେନ୍ ମିନ୍ସ ଆପଣଙ୍କର ନୋ ଲସ୍ ନୋ ଗେନ୍।
ମାନେ କିଛି ମୂଲ୍ୟ ମାନେ କିଛି ହବନି।
ଇନଫ୍ଲାକ୍ସନ ସହିତ ଆପଣଙ୍କର ଯେତେବେଳେ ଆପଣ ଇନଫ୍ଲାକ୍ସନ ସହିତ ଆପଣଙ୍କ ରିଟର୍ନଟା ଯଦି ସେମ୍ ଆସୁଛି, ଦେନ୍ ସେଇ ଜାଗାରେ ଆମେ କ'ଣ କହିବା କି no loss no gain.
No loss.
This is called the break even point.
Break even point.
Okay, ଚାଲନ୍ତୁ ଆମେ ଆଗକୁ ଯିବା। ନେକ୍ସଟ ମୋଡ ଅଫ୍ ଇନଭେଷ୍ଟମେଣ୍ଟ ଆମେ ଡିସ୍କସନ କରିବା। ନେକ୍ସଟ is, ଆପଣମାନେ ଜାଣିଥିବେ, ଏଟା ସୁପରିଚିତ ସମସ୍ତଙ୍କ ଘରେ ଏଫଡି।
ଏଫଡି।
Fix deposit. ଆପଣଙ୍କ ପାଖରେ ଯଦି କିଛି ବି ପଇସା ହେଇଯାଉଛି, ଆପଣ କ'ଣ କରୁଛନ୍ତି ନା ଏଫଡି ମାରି ଦଉଛନ୍ତି।
ହୁଁ ହୁଁ
ଏଟା ତ ସମସ୍ତେ ଜାଣିଛନ୍ତି। ତାଠୁ ବେଶୀ କିଛି ଆମେ କ'ଣ କହିପାରୁ? ଆମେ ଖାଲି ଜଷ୍ଟ ଆପଣଙ୍କୁ ଖାଲି ଦେଖିବୁ କି ତାର କଷ୍ଟ ବେନିଫିଟ୍ ଆନାଲିସିସ୍ ଏବେ କରିବାର ଅଛି, ଏନି କରିକି ଆପଣଙ୍କୁ ଜଣେଇ ଦେଇପାରିବୁ। ଦେଖନ୍ତୁ, ଆପ୍ରୋକ୍ସିମେଟଲି କହିବାକୁ ଗଲେ କି ବେନିଫିଟ୍ ଆମର ଯୋଉ କେତେ ମିଳେ ଏଫଡି ରେ, ତ approximately rate of interest approximately 7.5 ବୋଧେ ଅଛି ଏବେ। ତ ଆମେ ଦେଖିବାକୁ ଗଲେ ଆମର ଯଦି ଇନଫ୍ଲାକ୍ସନ ରହୁଛି 6%, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଉଛେ, ତା ଦେହରୁ ରିଟର୍ନ କେତେ ପାଉଛେ ନା 7.5%। ତ ଆପ୍ରୋକ୍ସିମେଟଲି କହିବାକୁ ଗଲେ 1.5% ଆମେ ବେନିଫିଟ୍ ପାଇଲେ।
ମାନେ ଏଫଡି ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଲାଭବାନ ହୋଇପାରିବେ।
ଏବେ ଯଦି ଆମେ କନସିଡର କରିବା ଆମ ଇନଫ୍ଲାକ୍ସନକୁ ଆଉ rate of interest on FD 7.5% with as compare to the 6%, then ଆମେ ଜାଣିପାରିବା 1.5%ର ଆମେ ବେନିଫିଟ୍ ପାଇଲେ।
ହୁଁ ହୁଁ
ତ ଏଇଠୁ ବର୍ତ୍ତମାନ କହିଲେ ଆପଣ ଯଦି ଏଫଡି ମୋଡରୁ ଆପଣ ଉପରକୁ ଉପରକୁ ଯିବେ, ତ ରିସ୍କ ଟିକେ ଟିକେ ନେଇ ନେଇ ଯିବେ, ତ ଦେନ୍ ଆପଣମାନେ କ'ଣ କରିବେ, ଟିକେ ଇନଫ୍ଲାକ୍ସନ ବେନିଫିଟ୍ ନେଇକି ତ ଆପଣମାନେ ଟିକେ ରିଟର୍ନ ଅଧିକ ପାଇପାରିବେ।
ନା ନା ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଇଏ ତ ଆମ ଲୋକ ସବୁ ଜାଣିଛନ୍ତି, ଘରେ ବାକ୍ସରେ ପଇସା ରଖିବା କଥା, ସେଭିଙ୍ଗସ ଆକାଉଣ୍ଟରେ ପଇସା ରଖିବା କଥା, ଏଫଡି କରିବା ପର୍ଯ୍ୟନ୍ତ ଜାଣିଛନ୍ତି। ତାହେଲେ ଆଉ ଏମିତି କ'ଣ ୱେ ରହିଗଲା ବା ରାସ୍ତା ଅଛି ଯୋଉଠି ଆମେ ପଇସା ରଖିଲେ ଅଧିକ ଟଙ୍କା ଆମେ ରିଟର୍ନ ପାଇପାରିବା?
ଦେଖନ୍ତୁ, ଆପଣମାନେ ଯୋଉଟା କରୁଛନ୍ତି ସେଟା ଟ୍ରାଡିସନାଲ ୱେ ଅଫ୍ ଇନଭେଷ୍ଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ମଡର୍ନ ୱେ ଅଫ୍ ଇନଭେଷ୍ଟମେଣ୍ଟ ବହୁତ ଆସିଲାଣି। ଆପଣ ଯଦି ସେ ୱେକୁ ଯଦି ଫଲୋ କରିବେ, ତାର ବେନିଫିଟ୍ ନେଇପାରିବେ। ତ ତାକୁ ତାର ରିଟର୍ନ ନା ବହୁତ ଅଛି।
ଆଉ ଗୋଟେ କଥା କହି ରଖିବି, ମୋର ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେ ସମସ୍ତେ ହଉଛନ୍ତି ସାଧାରଣ ଲୋକ। ସେ କ'ଣ ଏଇସବୁ ଇନଭେଷ୍ଟମେଣ୍ଟ କରିପାରିବେ?
କାହିଁ କରିପାରିବେନି?
ମଡର୍ନ ଇନଭେଷ୍ଟମେଣ୍ଟ କରିପାରିବେ?
ସମସ୍ତେ କରିବେ। ବର୍ତ୍ତମାନ ସମସ୍ତଙ୍କ ପାଖରେ ଇଣ୍ଟରନେଟ ସେବା ଆଭେଲେବଲ ଅଛି। ତ ଇଣ୍ଟରନେଟରେ ବସିକି ଆମେ ସବୁବେଳେ ୟୁଟ୍ୟୁବ ଦେଖୁଛେ ନା ନାଇଁ?
ଆଜ୍ଞା।
ବର୍ତ୍ତମାନ ୟୁଟ୍ୟୁବ ଦେଖି ବହୁତ ଜିନିଷ ଜାଣୁଛେ। ଗୁଗୁଲ ସମସ୍ତଙ୍କ ପାଖରେ ଅଛି। ସବୁ ଜିନିଷ ଅଛି। ବର୍ତ୍ତମାନ ସମସ୍ତଙ୍କ ପାଖରେ ସବୁ ଗ୍ରୋ ଆପ୍ ବର୍ତ୍ତମାନ ଆସିଗଲାଣି। ବହୁତ କିଛି ଆପ୍ ଅଛି, ତାକୁ ଆପ୍ ୟୁଜ୍ କରିକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରୁଛନ୍ତି। ତ ଏମିତି ବର୍ତ୍ତମାନ ଆଜିକାଲି ଦୁନିଆରେ କିଛି ନାହିଁ, ଗୋଟେ ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ଆପଣ ବସିକି ଇନଭେଷ୍ଟମେଣ୍ଟ କରିପାରିବେ, ସେମିତି କୌଣସି ଇଏ ନାହିଁ। ବର୍ତ୍ତମାନ ଅନଲାଇନ୍ ବ୍ୟାଙ୍କିଂ, ଅନଲାଇନ୍ ସେବା ଯେପର୍ଯ୍ୟନ୍ତ ଆଭେଲେବଲ୍ ଅଛି, ସେ ପର୍ଯ୍ୟନ୍ତ ଆଉ ଆଜିକାଲି କେହି ଟ୍ରାଡିସନାଲ ମେଥଡ଼ ଫଲୋ କରୁନାହାନ୍ତି। ତ ଏହାର ବେନିଫିଟ୍ ୟୁଜ୍ କରୁଛନ୍ତି, ଆପଣମାନେ ବି ୟୁଜ୍ କରନ୍ତୁ, ତାର ବେନିଫିଟ୍ ନିଅନ୍ତୁ, ମ୍ୟାକ୍ସିମମ୍ ରିଟର୍ନ ପାଆନ୍ତୁ। ଚାଲନ୍ତୁ ଆମେ ଯିବା ନେକ୍ସଟ ମୋଡ୍ ଅଫ୍ ଇନଭେଷ୍ଟମେଣ୍ଟକୁ ଦେଖିବା। ଏଫଡି ପରେ ଆସୁଛି ଫ୍ରେଣ୍ଡସ୍ କ'ଣ ନା ବଣ୍ଡ।
ବଣ୍ଡ।
ଆପଣମାନେ ଯଦି ଡିଫରେଣ୍ଟ ଅର୍ଗାନାଇଜେସନ ବଣ୍ଡ କିଣୁଛନ୍ତି, ହ୍ୱେଦର ଏଟା ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ହଉ, ଯଦି କୌଣସି ବଣ୍ଡ କିଣୁଛନ୍ତି, ବଣ୍ଡର ଆପ୍ରୋକ୍ସିମେଟଲି ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି 7.35 ରହିଯାଉଛି।
ଆମ ବଣ୍ଡ କହିଲେ ଯୋଉ ଇନ୍ସୁରାନ୍ସ ରହୁଛି ସେ ସବୁ?
ଇନ୍ସୁରାନ୍ସ ହଉ କି ଏଲ୍ଆଇସି ହଉ କି ଆମର କୋଟାକ ମହିନ୍ଦ୍ରା ହଉ କି ଟାଟା ହଉ କି ଯୋଉ ବି ଯାହା ବି ହଉ, ଆପଣ ଯଦି କୌଣସି ଅର୍ଗାନାଇଜ, ଯେମିତିକି ଏନ୍ଏସସି ସାର୍ଟିଫିକେଟ୍, ଆମର ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଯୋଉ ବଣ୍ଡ କିଣୁଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ବି ବଣ୍ଡ ଅଛି, ଇଲେକ୍ଟ୍ରିକାଲ ରୁରାଲ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର କିଛି ବଣ୍ଡ ରହୁଛି, ଯଦି ଗଭର୍ଣ୍ଣମେଣ୍ଟ ବଣ୍ଡ କିଣୁଛନ୍ତି ବା ନନ୍ ଗଭର୍ଣ୍ଣମେଣ୍ଟ ବଣ୍ଡ କିଣୁଛନ୍ତି, ଯଦି ସେଥିରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବି ରେଟ୍ ରହୁଛି ଆପ୍ରୋକ୍ସିମେଟଲି 7.5 ରହିଯାଉଛି, 7.5ରୁ ଏବଭ ବି ରହୁଛି।
ହୁଁ ହୁଁ
ଆପଣ ସେଥିରେ ବି ଚାହିଁଲେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କନସିଡରିଂ ଦ ଇନଫ୍ଲାକ୍ସନ ରେଟ୍କୁ ଆପଣ ମଧ୍ୟ କ'ଣ କରିପାରିବେ ନା ତା ଦେହରେ ରିଟର୍ନ ବି ମଧ୍ୟ ପାଇପାରିବେ।
ମାନେ ଲାଭ ହବାର ଚାନ୍ସ ଅଛି ଆଉ।
ନେକ୍ସଟ ଆସୁଛି ଦର୍ଶକ ବନ୍ଧୁ, ଆପଣଙ୍କର commodity market.
ହୁଁ ହୁଁ
କମୋଡିଟି ମାର୍କେଟ ମିନ୍ସ ଆପଣଙ୍କର ସୁନା, ରୂପା, ପ୍ଲାଟିନମ୍, ଏଇସବୁ ଜିନିଷ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ସୁପରିଚିତ, ପର୍ଟିକୁଲାରଲି କହିବାକୁ ଗଲେ ଓମେନ୍ ମାନଙ୍କ ପାଇଁ ଆପଣ ଏ ଏରିଆ ବହୁତ ଜଣାଶୁଣା। ସୁନା ତ ରୂପା ଦେଖିଲେ ସେମାନଙ୍କର ରହେ ମାନେ ଯୋଉ କୁହନ୍ତିନି, ଯୋଉ ଭିତର ଫିଲିଙ୍ଗସଟା ବହୁତ ବଢି ଯାଇଥାଏ।
ହଁ, ହଁ,
ତ ସେ ଜାଗାରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ମାର୍କେଟ ତ ବର୍ତ୍ତମାନ ଭୋଲାଟିଲିଟି ରହୁଛି। ମାର୍କେଟ ଯେତେ ଆମର ଇନଫ୍ଲାକ୍ସନ ବଢି ଚାଲିଛି କି ମାର୍କେଟର ଯେତେ ଗ୍ରୋଥ ରହୁଛି କି ମାର୍କେଟ ଯେମିତିକି ଆମ ୱାର ଇସ୍ୟୁ, ଡିଫରେଣ୍ଟ ଡିଫରେଣ୍ଟ ଡିସ୍ପ୍ୟୁଟ୍ ରହି ଚାଲିଛି, ତ ସେଥିପାଇଁ ମାର୍କେଟ ଭୋଲାଟିଲିଟି ରହିବ। ତ କେତେବେଳେ ବଢିପାରେ, କେତେବେଳେ କମିପାରେ। କିନ୍ତୁ ଆପ୍ରୋକ୍ସିମେଟଲି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା କମୋଡିଟି ମାର୍କେଟ କହିବାକୁ ଗଲେ 10% ଟୁ 160% ମଧ୍ୟ ରହିପାରେ। ଯଦି କୋଲ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, 160% ଆପଣ ରିଟର୍ନ ଆସିପାରେ।
ଆଉ ଗୋଟେ କଥା ସାର୍, ଯୋଉ ଆପଣଙ୍କର ରହିଛି କୋଲ୍ ଇନଭେଷ୍ଟମେଣ୍ଟ, ଏଥିରେ କ'ଣ ଆମେ ଇନଭେଷ୍ଟମେଣ୍ଟ କରିପାରିବା ଆଜ୍ଞା?
ହଁ, କାହିଁ କରିପାରିବେନି? ବର୍ତ୍ତମାନ ଅନଲାଇନ୍ ମାର୍କେଟ ଆସିଗଲାଣି। ଅନଲାଇନ୍ ସର୍ଭିସ ଯେପର୍ଯ୍ୟନ୍ତ ଆଭେଲେବଲ୍ ଅଛି, ଆପଣ ଗୋଟେ କର୍ଣ୍ଣରରେ ବସିକି ଆପଣ ଆପଣଙ୍କ ଏଜେଣ୍ଟ ମାଧ୍ୟମରେ ଆପଣ କରିପାରିବେ।
ନା ନା, ମୁଁ ତ ଶୁଣିଛି, ହଁ, ଗୋଲ୍ଡ ଆମେ ଯାଇକି ଦୋକାନରୁ ଯାଇକି କିଣି ଆଣିପାରିବା। ଇଏ ଅନଲାଇନ୍ ଅଫଲାଇନ୍ ଯୋଉ ହିସାବରେ ଆମର ହଉଛି ଗୋଲ୍ଡ ବା ଡିଜିଟାଲ ଗୋଲ୍ଡ ବି ଏବେ ଆସିଲାଣି, କିନ୍ତୁ ଗୋଲ୍ଡଟା ଆମେ କ'ଣ ଡିଜିଟାଲ କିଣିପାରିବା?
ହଁ, ସେମିତି ଆପଣ ଦେଖିଥିବେ, ପେଟିଏମ୍ ୟୁଜ୍ କରୁଥିବେ।
ଆଜ୍ଞା ଆଜ୍ଞା
ପେଟିଏମ୍ ଆପ୍ରେ ଗୋଟେ ରହୁଛି ଗୋଲ୍ଡ।
ଡିଜିଟାଲ ଗୋଲ୍ଡ କିଣନ୍ତୁ। ଫୋନ୍ ପେ ୟୁଜ୍ କରିଥିବେ। ଫୋନ୍ ପେ ଯେ ଗୋଟେ ଜାଗାରେ ଅଛି, ଡିଜିଟାଲ ଗୋଲ୍ଡ।
କିନ୍ତୁ ଆମର କୋଲଟା ଯୋଉ ଅଛି ଇନଭେଷ୍ଟମେଣ୍ଟ।
ସେମିତି ମାର୍କେଟରେ ସେମିତି ଡିଜିଟାଲ ଡିଫରେଣ୍ଟ ଡିଫରେଣ୍ଟ ତାର ମାର୍କେଟ ଷ୍ଟ୍ରକ୍ଚର ରହିଛି। ଯୋଉ ମାର୍କେଟ ପ୍ଲେସରେ ଆପଣ ୟୁଜ୍ କଲେ ତାକୁ ଆମେ କିଣିପାରିବା। ଏଟା ଯୋଉଟା ଆମେ କହୁଛେ, ଏଟା ଗୋଲ୍ଡ ପାଇଁ ଆଭେଲେବୁଲ, ସେମିତି ତା ପାଇଁ ମଧ୍ୟ ଡିଫରେଣ୍ଟ ଆଭେଲେବୁଲ ରହିଛି।
ଠିକ ଅଛି। ଆପଣ ଯଦି କୋଲ୍ ବାବଦରେ ଡିଟେଲ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। କୋଲ୍ରେ ଆମେ କେମିତି ପଇସା ଇନଭେଷ୍ଟମେଣ୍ଟ କରିପାରିବା, ତା ପାଇଁ ଆମେ ଏକ ଡିଟେଲ ଭିଡ଼ିଓ ତିଆରି କରିବୁ। ନହେଲେ ଭିଡ଼ିଓ ଆମର ବହୁତ ଲମ୍ବା ହେଇଯିବ। ସାର୍, ନେକ୍ସଟ ଟପିକ୍ ଆଉ କ'ଣ ଅଛି ଇନଭେଷ୍ଟମେଣ୍ଟର?
ଦେଖନ୍ତୁ, ନେକ୍ସଟ ହେଉଛି କି ଇନଭେଷ୍ଟମେଣ୍ଟ ମୋଡ ଉପରେ ଡିସ୍କସନ୍ କରିବା, ସିଏ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଯାହାର ଡବଲ ବେନିଫିଟ୍ ଅଛି। ଆପଣମାନେ ଜାଣିଥିବେ, ଆପଣ ଯଦି 80Cରେ ବେନିଫିଟ୍ ନେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ତାର 1.5 ଲକ୍ଷ ଯେଉଁ ରହିଛି ଲିମିଟ୍ 80Cରେ, ତାର ମଧ୍ୟ ବେନିଫିଟ୍ ଆପଣ ନେଇପାରିବେ। ଆ ସହିତ ଆପଣଙ୍କୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କହିପାରୁଥିବେ 7.5 and above। ଆପଣ ଯଦି PPF ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ରିଟର୍ନ ଆପଣଙ୍କ 7.5 ଟୁ ଏବଭ୍ ରହୁଛି। ଆପଣ କନସିଡରିଂ ଯଦି ମାର୍କେଟର ଇନଫ୍ଲେସନ୍ ଯଦି ଆମେ କନସିଡର କରିବା, then it is the better, not the best, the better medium of investment.
Medium.
ଆକୁ ଆପଣ କରିପାରିବେ। PPFର ତ ଜାଣିଥିବେ, ମେନ୍ କନସେପ୍ଟ ଜାଣିଥିବେ। ଯଦି ଆପଣ PPF investment କରୁଛନ୍ତି, ଯେତେବେଳେ ଆପଣଙ୍କର ଏଜ୍ 60 ହେଇଯିବ, ଦେନ୍ ଆପଣମାନେ କ'ଣ କରିବେ? ତାର ଏମାଉଣ୍ଟଟାକୁ ୱିଡ୍ରଲ୍ କରିପାରିବେ। ଏଇଟା ପର୍ଟିକୁଲାର କୁହାହେଇଛି, ଯଦି ଆପଣଙ୍କର ଏ ଯେତେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବ, ତାର ବେନିଫିଟ୍ ନେବା ପାଇଁ ତ ଏଇ ଯେଉଁ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ ଆପଣ ଇନଷ୍ଟଲମେଣ୍ଟ ବି କରିପାରନ୍ତି କିମ୍ବା ଲମ୍ପସମ୍ ଆମାଉଣ୍ଟ ଆପଣ ଡାଇରେକ୍ଟଲି ୱିଡ୍ରଲ୍ କରିବେ ଏକାଥରକରେ। ତ ଆମେ ନେକ୍ସଟ ଏରିଆ ଅଫ୍ ଇନଭେଷ୍ଟମେଣ୍ଟକୁ ଯିବା, ଯେଉଁଥିରେ କି ଆପଣମାନେ ଟିକେ ଜଷ୍ଟ ହାୟର ରିସ୍କ ଆସି, ମାନେ ହାୟର ରିସ୍କ ଟିକେ ଆସିବ, ତା ସହିତ ଆପଣଙ୍କର ପ୍ରଫିଟ୍ ମଧ୍ୟ ଆସିବ। ସେଇଟା ହେଉଛି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ। ଆପଣମାନେ ଜାଣିଥିବେ, ବହୁତ ହି ଆପଣମାନେ ଜାଣିଥିବେ, ଆପଣଙ୍କ ପାଖରେ ବର୍ତ୍ତମାନ ଗ୍ରୋ ଅପ୍ ଅଛି, ଫେସ୍ ଆପଣଙ୍କର ପେଟିଏମ୍ ଅଛି, ଅପଷ୍ଟୋକ୍ ଯେଉଁ ବହୁତ ଗୁଡ଼ିଏ ରହିଯାଉଛି, ପେଟିଏମ୍ ରହୁଛି, ଫୋନ୍ପେ, ଗୁଗଲ ପେ, ଆପଣ ଡାଇରେକ୍ଟଲି ଆପଣ ପରଚେସ୍ କରିପାରିବେ ମ୍ୟୁଚୁଆଲ ଫଣ୍ଡରେ। ବର୍ତ୍ତମାନ ମ୍ୟୁଚୁଆଲ ଫଣ୍ଡ ପାଇଁ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଆସିଗଲାଣି। ଆପଣ ଚାହୁଁଛନ୍ତି ଯେଉଁଥିରେ ଇନଭେଷ୍ଟମେଣ୍ଟ କରିବେ, ବଟ୍ ଆପଣଙ୍କୁ ଆଗରୁ କହି ରଖୁଛି କି ଏତେ ସବୁ ରିସ୍କ ରହୁଛି। ତ ରିସ୍କଟାକୁ ଦେଖିକି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ଆପଣମାନେ କେଉଁ ଇନଷ୍ଟ୍ରୁମେଣ୍ଟରେ ଆପଣ ଇନଭେଷ୍ଟମେଣ୍ଟ କଲେ କାହାର କେତେ ବେନିଫିଟ୍ ନେଇପାରିବେ, ସେଇଟା ଦେଖିକି ନେବେ। ଆପଣ ମାର୍କେଟ ଷ୍ଟଡି କରିକି ଆପଣ ନେବେ। ଆପଣଙ୍କୁ କହି ରଖୁଛି, 8.55ରୁ 20% ଆପ୍ରୋକ୍ସିମେଟଲି ଆପଣମାନଙ୍କର ଡିପେଣ୍ଡ କରୁଛି ତାର ରିଟର୍ଣ୍ଣଟା, ଡିପେଣ୍ଡ ଅପନ୍ ଦ ଇନଷ୍ଟ୍ରୁମେଣ୍ଟ।
ଆଉ ଏଇଟା ତ ସାଧାରଣ ଲୋକ ତ ଆମ ନିଶ୍ଚିତ ଭାବରେ କରିପାରିବେ ଗୁଗଲ ପେ, ଫୋନ ପେ।
ଆପଣମାନଙ୍କୁ କହିପାରୁଛି ମଧ୍ୟ, ଏଥିରେ ମଧ୍ୟ ଆପଣ ଯଦି ବେନିଫିଟ୍ ନେବାକୁ ଚାହୁଁଛନ୍ତି କୌଣସି ଟ୍ୟାକ୍ସ ବେନିଫିଟ୍, ଦେନ୍ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ନେଇପାରିବେ 80Cରେ।
80Cରେ ଯଦି
ଏଥିରେ double benefit, tax benefit with return benefit.
Tax, ଆଜ୍ଞା, ଡବଲ ବେନିଫିଟ୍।
ଡବଲ ବେନିଫିଟ୍ ଆପଣ ନେଇପାରିବେ। ତ ନେକ୍ସଟ ଷ୍ଟେପ୍ ଆପଣ ଯଦି କହିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ଫଣ୍ଡିଂ ଅଛି, କ୍ୟାପେକ୍ସ ଅଛି, ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ପ୍ରିଫର କରନ୍ତୁ real estate investment। ତ ଆପଣ ରିଅଲ ଇଷ୍ଟେଟ୍ ସେକ୍ଟରରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବେଟର ଅପରଚ୍ୟୁନିଟି ଅଛି ଯେ ଆପଣ ମ୍ୟାକ୍ସିମମ୍ ଗେନ୍ କରିପାରିବେ, ମ୍ୟାକ୍ସିମମ୍ ରିଟର୍ନ କରିପାରିବେ। ତ ଆପଣ ଶୁଣିଲେ କହିବାକୁ ଗଲେ 8.55ରୁ ଆପଣ 25, 20-25% ଆପଣ ମ୍ୟାକ୍ସିମମ୍ ରିଟର୍ନ କରିପାରିବେ ବର୍ତ୍ତମାନଙ୍କର considering the prevailing market conditions।
ଆଜ୍ଞା, ପୂର୍ବରୁ ତ ବହୁତ ଅଧିକା ଥିଲା।
ଦେଖନ୍ତୁ, ସେତେବେଳେ ଏଇଥିପାଇଁ ଥିଲା କି ସେତେବେଳେ ଏତେ କମ୍ପ୍ଲେକ୍ସିଟି ନଥିଲା, GST ଆସିନଥିଲା, ରେରା ଆକ୍ଟ ଆସିନଥିଲା, ତ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ ଫର୍ମୁଲେସନ ହୋଇନଥିଲା, ଏତେ ମାନେ ଡାଇଭରସିଟି ହେଇନଥିଲା। ତ ଏଇସବୁ କେସ୍କୁ କନସିଡର କରିବାକୁ ବର୍ତ୍ତମାନ ମାର୍କେଟ ଇଏ ଅନୁସାରେ ଟିକେ କମିଯାଇଛି, ବଟ୍ ପରଫେକ୍ଟ ଅଛି as compare to others mode of investment। ଆପଣ ଚାହିଁଲେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ଯଦି ନେକ୍ସଟ କହିବାକୁ ଯାଉଛି, ଯଦି ଆପଣ ଟିକେ ରିସ୍କ ଆଚିଭର, ଯଦି ଆପଣ ରିସ୍କ କଭର କରିବାର କାପାସିଟି ଅଛି, then you will prefer for the share market। Share market ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ରିସ୍କ ତ ଅଛି, ତା ସହିତ ଗେନ୍ ବି ଅଛି।
Risk taking, profit making.
Profit making, this is the concept of the share market, okay? ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, before going to invest in share market, first cover the all the strategies of the organization। ମାନେ ଆପଣଙ୍କୁ ଏଇ କହି ରଖିବି ଯେ ପ୍ରଥମେ ଆପଣ ତା ପ୍ରୋଫାଇଲ୍ ଦେଖନ୍ତୁ, ବିଜନେସ୍ର ପ୍ରୋଫାଇଲ୍ ଦେଖନ୍ତୁ, ବିଜନେସ୍ର ଗ୍ରୋଥ୍ ଦେଖନ୍ତୁ, ବିଜନେସ୍ର ପ୍ରଫିଟାବିଲିଟି ଦେଖନ୍ତୁ, ଫାଇନାନ୍ସିଆଲ୍ସ ଦେଖନ୍ତୁ। ଏଇସବୁ ଜିନିଷ ଷ୍ଟଡି କରିସାରିଲା ପରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ ସେୟାର ମାର୍କେଟରେ। ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟ ଯଦି କୌଣସି ରିମର ହେଉଛି ନା ଇଏ ପ୍ରାଇସ୍ ବଢ଼ିଗଲା, ଏ ପ୍ରାଇସ୍ କମିଗଲା, ଆପଣମାନେ ତାକୁ ରିମର ବେସ୍ କରିକି ଯଦି ଆପଣ ଯଦି କ'ଣ କରୁଛନ୍ତି, ଯଦି ସେୟାର ପରଚେସ୍ କରୁଛନ୍ତି, ଆପଣମାନେ ଆପଣଙ୍କ ଲସ୍ ସଫର କରିବା ପାଇଁ ରେଡ଼ି ହେଇଯାଆନ୍ତୁ। କାହିଁକିନା ରିମର ଉପରେ ଡିପେଣ୍ଡ କରୁନି ଇନଭେଷ୍ଟମେଣ୍ଟ କରିବା। ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରପର ଆନାଲିସିସ୍ କରିକି ଇନଭେଷ୍ଟମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, this is the risk profile। ଯଦି ଆପଣ ରିସ୍କଟାକୁ କଭର କରିପାରୁଛନ୍ତି, ଦେନ୍ ଆପଣ ଆଗକୁ ଯାଆନ୍ତୁ।
ଆଉ ଗୋଟେ କଥା କହିବି ଦର୍ଶକ ଭାଇମାନଙ୍କୁ, ଦେଖନ୍ତୁ, ଆପଣ ଯୋଉ ସେୟାର ମାର୍କେଟରେ ଆପଣ ଯେମିତିକି ଟାଟା, ଆଦାନୀ, ବିର୍ଲା, ଏମାନଙ୍କର ଆପଣଙ୍କର ସେୟାର କିଣିପାରିବେ। ଦେଖନ୍ତୁ, ଏ ଗୋଟେ ସୁଯୋଗ, ଆପଣ ତାଙ୍କ ସେୟାର କିଣିପାରିବେ। ଦେଖନ୍ତୁ, ତାଙ୍କର ତ ମାର୍କେଟ କେବେ ଡାଉନ ହବାରେ ହିଁ ନାହିଁ।
ନାଇଁ, ସେମିତି କିଛି ନାହିଁ।
ମାନେ?
ମାର୍କେଟ ଭୋଲାଟିଲିଟି ଡିପେଣ୍ଡ କରୁଛି ଭେରିୟସ୍ ଫ୍ୟାକ୍ଟର ଉପରେ। ଦେଖନ୍ତୁ, ଯଦି କୌଣସି ୱାର ହେଇଯାଉଛି, ଯେମିତି କରୋନା ଆସିଗଲା, କୋଭିଡ ଟାଇମରେ ମାର୍କେଟ ପୁରା କମିଗଲା।
ଯଦି କେତେବେଳେ ଆମ ପେଟ୍ରୋଲ ବଢ଼ିଯାଉଛି, କେତେବେଳେ କମିଯାଉଛି, ଡିପେଣ୍ଡ କରୁଛି, ବହୁତ ଫ୍ୟାକ୍ଟର ଅଛି। ଜିଡିପି ଉପରେ ବହୁତ ଡିପେଣ୍ଡ କରୁଛି। ଆମର ଜିଡିପି ଗ୍ରୋଥ ହେଲେ ମାର୍କେଟରେ ବଢ଼ୁଛି, କମୁଛି, ଏସବୁ ଡିପେଣ୍ଡ ରହୁଛି। ତ ମାର୍କେଟରେ କୌଣସି ସେୟାର କିଣିବାକୁ ହେଲେ ଆପଣଙ୍କୁ ତାର ଭୋଲାଟିଲିଟି ମଧ୍ୟ ଦେଖିବାକୁ ପଡ଼ିବ। ଡିଫରେଣ୍ଟ ଫ୍ୟାକ୍ଟର କନସିଡର କରିକି ଆପଣମାନେ କ'ଣ କରିବେ, ସେୟାର କିଣିପାରିବେ। ଆପଣ ଏମିତି କହିବେନି ଯେ ନା, ଗୋଟେ ଟାଟା, ବିର୍ଲା ହଉ କି ଯିଏ ବି ହଉ, ସେମାନଙ୍କର ମାର୍କେଟରେ ଏକ୍ଜିଷ୍ଟ ଅଛନ୍ତି, ସେମାନଙ୍କ ମୁଁ ସେୟାର କିଣିଲେ ମୋ ଲସ୍ ହେବନି। ଲସ୍ ହେବନି କହିହେବନି, କେତେବେଳେ ଲସ୍ ହେଇଯାଇପାରେ, କିନ୍ତୁ ଗେନ୍ ହେବା ଚାନ୍ସେସ୍ ବି ନାହିଁ, ସେମିତି କିଛି ନାହିଁ। ଗ୍ରୋଥ୍ ଦେଖିକି ଆମେ କ'ଣ କରିପାରିବା? ଆମେ ସେୟାର କିଣିପାରିବା। ତ ମୁଁ ଆପଣଙ୍କୁ ଲାଷ୍ଟ, ଆପଣ ଯଦି ଲାଷ୍ଟକୁ ଯଦି ଆପଣଙ୍କୁ ସେୟାର କରିବାକୁ ଚାହିଁବି ଯେ ଆପଣଙ୍କ ପାଖରେ କିଛି କ୍ୟାପେକ୍ସ ଅଛି ଆଉ ଆପଣ ଚାହୁଁନାହାନ୍ତି କାହା ଅଣ୍ଡରରେ କାମ କରିବା ପାଇଁ, ଖୁଦ କା ବିଜନେସ୍ ଷ୍ଟାଣ୍ଡଅପ୍ କରିବାକୁ ଚାହୁଁଛନ୍ତି, ଦେନ୍ ଷ୍ଟାର୍ଟଅପ୍ ପାଇଁ ଆପଣ ଇଲିଜିବଲ୍ ଏବଂ ଷ୍ଟାର୍ଟଅପ୍ ପାଇଁ ଆପଣ ପ୍ରିଫର କରନ୍ତୁ।
ଷ୍ଟାର୍ଟଅପ୍।
ଷ୍ଟାର୍ଟଅପ୍।
ନୂଆ ବିଜନେସ୍ ଷ୍ଟାର୍ଟଅପ୍।
ନିଜେ ଷ୍ଟାର୍ଟଅପ୍ କରନ୍ତୁ। ବର୍ତ୍ତମାନ ଯଦି ଆପଣ ଷ୍ଟାର୍ଟଅପ୍ରେ ଯାଉଛନ୍ତି, ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ ଗୁଡ଼ିଏ ସ୍କିମ୍ ଆପଣଙ୍କ ପାଖରେ ରଖିଦେଇଛି, ଯାହାଦ୍ୱାରା ଯାହାର କି ସବସିଡି ବେନିଫିଟ୍ ଆପଣ ନେଇପାରିବେ।
ଠିକ ଅଛି ଆଜ୍ଞା।
ଦେଖନ୍ତୁ, ଆପଣ ଯଦି ପର୍ଟିକୁଲାରଲି କହିବାକୁ ଗଲେ, ଯଦି ଏମଏସଏମଇରେ କଭର ହେଇଯାଉଛନ୍ତି, MSME small service provider or goods provider, ଯେଉଁ ଗୁଡ୍ସ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ଏଇସବୁ ଜିନିଷ ଯଦି ଆପଣ ଏମଏସଏମଇରେ କଭର ହେଇଗଲେ, ଦେନ୍ ଆପଣ କ'ଣ କହୁଛନ୍ତି, ବିଜନେସକୁ ବହୁତ ଗୋଟେ ବେନିଫିଟ୍ ମିଳିବ। ଫର ଏକ୍ଜାମ୍ପଲ୍ କହୁଛି, ଯଦି ଆପଣଙ୍କର ଅର୍ଗାନାଇଜେସନ ଯଦି ମେନ୍ ଆକ୍ଟିଭିଟିଜ୍ ଯଦି ରୁରାଲ ଏରିଆରେ ଯଦି କଣ୍ଡକ୍ଟ କରାହେଉଛି, ବିଜନେସ୍ ଆକ୍ଟିଭିଟି ଯଦି ରୁରାଲ ଏରିଆରେ ହେଉଛି, ଗାଁ ଏରିଆରେ ରହୁଛି, ଲାଇକ୍ ୱିଭିଂ, ଯଦି କୌଣସି ବୁଣାକାର କି ଟେକ୍ସଟାଇଲ ୱିଭିଂ ଯୋଉ କରୁଛନ୍ତି କି ଯୋଉ ଫିସର୍ସ ମ୍ୟାନ୍ ରହୁଛନ୍ତି କି କୌଣସି ଏଗ୍ରିକଲଚର ଆକ୍ଟିଭିଟି ଉପରେ ଆପଣଙ୍କ ଯଦି କୌଣସି ବିଜନେସ୍ ଆକ୍ଟିଭିଟି ଡିଲ୍ ହେଉଛି, ଦେନ୍ ଗଭର୍ଣ୍ଣମେଣ୍ଟ ପର୍ଟିକୁଲାରଲି କହୁଛି କି ସେ କମ୍ପାନୀ ବା ସେ ଅର୍ଗାନାଇଜେସନକୁ ଏମଏସଏମଇ ଷ୍ଟାଟସ୍ ଦିଆଯାଉ ଏବଂ ତାକୁ ମ୍ୟାକ୍ସ ଟୁ ମ୍ୟାକ୍ସ ବେନିଫିଟ୍ ମଧ୍ୟ ଦିଆଯାଉ।
ମାନେ ଗାଁରେ ଯଦି
ଏବଂ କହି ରଖୁଛି, 30 to 50% subsidy ଆପଣ ମଧ୍ୟ ପାଇପାରିବେ।
30 to
50% subsidy ଆପଣ ପାଇପାରିବେ।
ଆଉ ଗୋଟେ କି ଏମିତି କିଛି ଜାଗା ଅଛି ଯୋଉଥିରେ କି 100% ପର୍ଯ୍ୟନ୍ତ ସବସିଡି ଅଛି? ଯଦି ଆପଣ ଜଣେ ଜାଣିଛନ୍ତି, ତାହେଲେ କମେଣ୍ଟ କରି କୁହ। ଆପଣ କେଉଁ କେଉଁ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାହା ବି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ସାର୍ଙ୍କଠୁ ଯଦି କିଛି ନଲେଜ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ନମ୍ବର ମୁଁ ଉପରେ ସେୟାର କରିଦେଉଛି, ସାର୍ଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ସାର୍ଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ଭୁବନେଶ୍ୱର, ତାକୁ ବି ଆପଣ ଯୋଗାଯୋଗ, ସେଥିରେ ଆପଣ ଯାଇକି ତାଙ୍କୁ ଫଲୋ କରିପାରିବେ, ସିଏ ଭୁବନେଶ୍ୱର। ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର ଭାଗ୍ୟ ବଦଳାଇ ଦେଇପାରେ। ଆଉ ଦେଖନ୍ତୁ, ଆଉ ଯଦି ବି ଆପଣ, ଆଉ ଗୋଟେ କଥା, ଆପଣ ମୋ ଭିଡ଼ିଓ ଦେଖିକି ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ସାର୍ଙ୍କଠୁ ଆମେ ବିଦାୟ ନେବା। ସାର୍, ନମସ୍କାର।
ନମସ୍କାର।